ଏହି ଦୁହେଁ କାଲି ରାତିରେ ଏଇ ଝିଅଟିକୁ ନିଜର ମନ୍ଦ ଉଦ୍ଦେଶ୍ୟ ରଖି ଅପହରଣ କରିବାକୁ ଚେଷ୍ଟା କରୁଥିଲେ।
ମୁଁ କୌଣସି ବି ଝିଅ ସହ ଏମିତିକା ଦୁର୍ବ୍ୟବହାର ବରଦାସ୍ତ କରିପାରିବିନି। ଗୋଟିଏ ଝିଅର ସମ୍ମାନ ସହ ଖେଳିବାର ଅଧିକାର କାହାର ବି ନାହିଁ। ଏହି ଦୁଇ ଜଣଙ୍କୁ ରାସ୍ତା ମଝିରେ ସବୁ ଗାଁ ଲୋକଙ୍କ ଉପସ୍ଥିତିରେ ସେତେବେଳ ଯାଏଁ ପଥର ଫୋପଡ଼ା ଯିବ, ଯେ ପର୍ଯ୍ୟନ୍ତ ଏମାନଙ୍କର ପ୍ରାଣ ନ ଚାଲି ଯାଇଛି। ଆମକୁ କ୍ଷମା କରିଦିଅନ୍ତୁ ମହାରାଜ। ଓ, ଆମ ଦ୍ୱାରା ବଡ଼ ଭୁଲ ହେଇଯାଇଛି। ଉଜ୍ଜୟିନୀର ରାଜା ଚକ୍ରବର୍ତ୍ତୀ ବିକ୍ରମାଦିତ୍ୟ ବହୁତ ନ୍ୟାୟପ୍ରିୟ, ବୁଦ୍ଧିମାନ ଏବଂ ବଳବାନ ଥିଲେ। ତାଙ୍କୁ ଶିକାର କରିବା ଏତେ ପସନ୍ଦ ଥିଲା କି ସେ ସବୁଦିନ ସକାଳେ କେଉଁ ନା କେଉଁ ଜନ୍ତୁର ଶିକାର କରୁଥିଲେ। ବିକ୍ରମାଦିତ୍ୟ ତାଙ୍କର ପ୍ରଜାମାନଙ୍କର ସବୁ ଅସୁବିଧାକୁ ଆସିବା ପୂର୍ବରୁ ହିଁ ଶେଷ କରିଦଉଥିଲେ। ଏଣୁ ସବୁଦିନ ସକାଳୁ ମହଲ ସାମ୍ନାରେ କିଛି ଲୋକ ତାଙ୍କୁ କିଛି ଉପହାର ଦେବା ପାଇଁ ହିଁ ଆସୁଥିଲେ, ଯାହାକୁ ରାଜା ବିକ୍ରମାଦିତ୍ୟ ବହୁତ ଖୁସିର ସହିତ ନେଉଥିଲେ। ପ୍ରଣାମ ସାଧୁ ମହାରାଜ। ଏହି ତୁମ ପାଇଁ ମହାରାଜ। ଏଇଟା କଣ? ଏଇ ଫଳରୁ ଏତେ ସୁନ୍ଦର ହୀରା କେମିତି ବାହାରିଲା? ମୁଁ କାହାଠାରୁ ବି ଏତେ ଦାମୀ ଉପହାର ନିଏ ନାହିଁ ସାଧୁ। କିଏ ଆପଣ? କାଳ ଭୈରବ ମୋର ନାଁ। ଆଉ ଏ ହୀରା ମୁଁ ତୁମକୁ ତୁମର ଶକ୍ତି ବଦଳରେ ଦେଉଛି ବିକ୍ରମାଦିତ୍ୟ। ଏହା ବଦଳରେ ଆପଣଙ୍କୁ କଣ ଦରକାର ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ଏହାର ବଦଳରେ ତୁମର ଗୋଟିଏ ରାତି ଦରକାର ରାଜା ବିକ୍ରମାଦିତ୍ୟ। ତୁମେ ମୋତେ ଆସୁଥିବା ଅମାବାସ୍ୟାର ରାତିରେ ଜଙ୍ଗଲର ପୁରୁଣା ଗୁମ୍ଫାରେ ଦେଖା କରିବ। ରାଜା ବିକ୍ରମାଦିତ୍ୟ ସାଧୁର ଋଣ ଶୁଝିବା ପାଇଁ ସାଙ୍ଗେ ସାଙ୍ଗେ ମାନିଗଲେ ଏବଂ ସେ ଅମାବାସ୍ୟାର ରାତିରେ କାଳ ଭୈରବର କହିଥିବା ଜାଗାରେ ପହଞ୍ଚିଗଲେ, ଯେଉଁଠି କାଳ ଭୈରବ ବହୁତ ଭୟଙ୍କର ରୂପରେ ଗୋଟିଏ ଅନୁଷ୍ଠାନ କରୁଥିଲେ, ଯେଉଁଠାରେ ସେ ବହୁତ ମଣିଷ କଙ୍କାଳ ବି ରଖିଥିଲେ। ଆଖପାଖରେ ବହୁତ ପିଶାଚଙ୍କର ଶବ୍ଦ ଶୁଣାଯାଉଥିଲା, କିନ୍ତୁ ରାଜା ବିକ୍ରମାଦିତ୍ୟଙ୍କୁ ଟିକେ ବି ଡର ଲାଗୁନଥିଲା ଏବଂ ସେ ଯାଇ କାଳ ଭୈରବଙ୍କ ପାଖରେ ବସି କହିଲେ, କୁହନ୍ତୁ ସାଧୁ, ମୋ ଠାରୁ କଣ ଦରକାର ଆପଣଙ୍କୁ? ଏହିଠାରୁ 5000 କୋଶ ଦୂରରେ ଏହି ଜଙ୍ଗଲକୁ ପାର କରି ଗୋଟିଏ ଶ୍ମଶାନ ଘାଟ ରହିଛି। ତା ମଝିଆମଝି ଗୋଟିଏ ବରଗଛ ଉପରେ ଗୋଟିଏ ଶବ ଟଙ୍ଗା ହୋଇଛି। ତୁମେ ମୋ ପାଇଁ ସେ ଶବ ଏଠାକୁ ନେଇ ଆସିବାକୁ ପଡ଼ିବ। କାଳ ଭୈରବର ଏମିତି ଅନାବଶ୍ୟକ ଜିନିଷ ମାଗିବା ଦ୍ୱାରା ରାଜା ବିକ୍ରମାଦିତ୍ୟଙ୍କର ସନ୍ଦେହ ହେଲା ଏବଂ ସେ ଶବ ଆଣିବାର କାରଣ ପଚାରିଲେ, କିନ୍ତୁ ସାଧୁ କହିବାକୁ ମନା କରିଦେଲେ। ବିକ୍ରମାଦିତ୍ୟ ନିଜର ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ନେଇ ସେହି ଭୟଙ୍କର ଜଙ୍ଗଲକୁ ପାର କରି ଶ୍ମଶାନରେ ବରଗଛ ପାଖରେ ପହଞ୍ଚିଗଲେ ଏବଂ ସେଠାରେ ଟଙ୍ଗା ହୋଇଥିବା ଓଲଟା ଶବକୁ ଦେଖି ଚମକିଗଲେ।
ଆ ଆ ଆ ଆ।
କିଏ ତୁମେ?
ମୁଁ ବେତାଳ, କିନ୍ତୁ ତୁମେ କିଏ?
ଶବକୁ ହସିବା ଏବଂ କଥା କହିବାର ଦେଖି ବିକ୍ରମାଦିତ୍ୟ ଡରିଲେ ନାହିଁ। ସେ ଶବକୁ ଗଛରୁ ଟାଣି ଆଣିଲେ ଏବଂ ଜବରଦସ୍ତି ନିଜର ଅଣ୍ଟାରେ ବସାଇ କାଳ ଭୈରବର ପାଖକୁ ନେଇ ଆସିଲେ। ତୁମେ କହିଲ ନାହିଁ କିଏ ତୁମେ, ଆଉ ମତେ ଏଠାରୁ କାହିଁକି ନେଇଯାଉଛ? ମୁଁ ରାଜା ବିକ୍ରମାଦିତ୍ୟ ଏବଂ କାଳ ଭୈରବଙ୍କର କହିବା ଅନୁସାରେ ହିଁ ତୁମକୁ ଏଠାରୁ ନେବାକୁ ଆସିଛି। ଇଏ ତ ବହୁତ ଶକ୍ତିଶାଳୀ ମନୁଷ୍ୟ ଜଣା ପଡୁଛି। ମୁଁ ଏହା ସାହାଯ୍ୟରେ ହିଁ ସେ କାଳ ଭୈରବକୁ ମାରିପାରିବି। କଣ ତୁମେ ଏମିତି ଚୁପଚାପ ଚାଲିବାକୁ ଲାଗିବ ନା କିଛି କହିବ? ଆରେ, ତୁମେ ତ କିଛି କହୁନ। ମୋର କୌଣସି କଥାର ଉତ୍ତର ତ ଦିଅ।
ଏମିତି ତ ଏ କିଛି ବି କହିବନି। ଆରେ, ତୁମେ ଯଦି କିଛି କହିବନି ତ ଏତେ ବଡ଼ ଲମ୍ବା ରାସ୍ତା କାଟିବା ତୁମ ପାଇଁ ଅସୁବିଧା ହେଇଯିବ। ସେଥିପାଇଁ ମୁଁ ତୁମକୁ ଗୋଟିଏ କାହାଣୀ ଶୁଣାଉଛି ଏବଂ ଶେଷରେ ଯେଉଁ ପ୍ରଶ୍ନ ପଚାରିବି ତାର ଉତ୍ତର ତୁମକୁ ଦେବାକୁ ପଡ଼ିବ। କିନ୍ତୁ ତୁମେ କାହାଣୀ ଶେଷ ହେବା ପୂର୍ବରୁ କିଛି ବି କହିବ କିମ୍ବା ହୁଁ ହାଁର ଶବ୍ଦ ବି କରିବ, ତ ମୁଁ ପୁଣି ଥରେ ଗଛ ଉପରକୁ ଚାଲିଯିବି। ତୁମେ ହୁଁ କହିବ ତ ମୁଁ ଚାଲିଯିବି, ଆଉ ଯଦି ତୁମେ ନ କହିବ ତାହେଲେ ତୁମ ମୁଣ୍ଡର ହଜାର ଖଣ୍ଡ ହେଇଯିବ। ରାଜା ବିକ୍ରମାଦିତ୍ୟ ଚାଲି ଚାଲି ନିଜର ମୁଣ୍ଡ ହଲାଇ ନିଜର କଥା ଜଣାଇଲେ ଏବଂ ପରେ ବେତାଳ ତାର କାହାଣୀ ଶୁଣାଇବା ଆରମ୍ଭ କଲା। ବିକ୍ରମ, କଣ ତୁମେ କେବେ କେଉଁ ବାପାକୁ କେଉଁ କଥାରେ ନିଜର ଝିଅକୁ ଘରୁ ବାହାର କରିବା ଦେଖିଛ? ତାହେଲେ ଶୁଣ, ତାହେଲେ ଶୁଣ ଏ କାହାଣୀକୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।